ଖରାଦିନେ ପ୍ରାୟତଃ ଲୋକଙ୍କୁ ପଖାଳ ଖାଇବାକୁ ଭଲ ଲାଗେ, ଆଉ ପଖାଳ ସାଙ୍ଗକୁ କିଛି ଭଜା ଭଜି ହେଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ତେବେ ଆଜି ଆସନ୍ତୁ ଆମେ ଖୁବ୍ କମ୍ ସମୟରେ ବନାଇବା ସୁପର ଟେଷ୍ଟି ଛତୁ ଭଜା। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଛତୁ ନେଇଛି, ତାକୁ କାଟିକି ଧୋଇକି ନେଇଯାଇଛି। ଦେଖନ୍ତୁ, ଏହିପରି ବଡ଼ ବଡ଼ କରିକି ଫାଳ ଫାଳ କରିକି କାଟି ନେଇଛି। ତା ଉପର ଚୋପା ବି ଛଡ଼େଇନି, କାହିଁକିନା ଆମେ ୟାକୁ ଭାଜିବା। ଉପର ଚୋପା ରହିଲେ ବି ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜକୁ କାଟିକି ନେଇଯାଇଛି। ଏହିପରି ଦେଖନ୍ତୁ, ବଡ଼ ବଡ଼ କରିକି ପିସ୍ କରି କାଟିଛି, କାହିଁକିନା ବଡ଼ ବଡ଼ ପିସ୍ କରି କାଟିକି ରଖିଲେ ପିଆଜଟା ଟିକେ କଞ୍ଚା କଞ୍ଚା ରହିବ ଆଉ ଭଲ ମିଠା ମିଠା ବି ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ ବି କାଟିକି ନେଇଯାଇଛି ଛୋଟ ଛୋଟ କରି। ମୁଁ ଏଠି କିଛି ମେରସୁଙ୍ଗା ପତ୍ର ନେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆମର ଭାଜିଲେ ବହୁତ ଭଲ ବାସ୍ନା ହେଇଥାଏ। ଏଠି କଞ୍ଚା ଲଙ୍କା 2ଟା ନେଇଯାଇଛି ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି ଆମର। ଏବେ ଆମେ ସୋରିଷ ତେଲ ଦେଇଦେବା। ଏଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ 4 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ଆମେ ଟିକେ ଫୁଟେଇବା ପାଇଁ ସୋରିଷ ଦେଇଦେବା। ମୁଁ ସୋରିଷଟା ଭୁଲି ଯାଇଥିଲି, ଆପଣ ସୋରିଷ ଦେଇଦେବେ, ନହେଲେ ଜିରା ଦେବେ ବି ଚଳିବ। ଏବେ ଆମର ସୋରିଷ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ 2ଟା କଞ୍ଚା ଲଙ୍କା ଦେଇଦେବା ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ କେୟାରଫୁଲି ଭେର୍ସୁଙ୍ଗା ପତ୍ର ଦେଇଦେବା, ନହେଲେ ଫୁଟିଯିବ। ଭେର୍ସୁଙ୍ଗା ପତ୍ର ଟିକେ ଫୁଟିଗଲା ପରେ ଆମେ କାଟି ରଖିଥିବା ଆମର ପିଆଜ ତାକୁ ଦେଇଦେବା ଆଉ ତାକୁ ଅଳ୍ପ କରିକି ଭାଜିବା, କାହିଁକିନା ପିଆଜଟା ଅଳ୍ପ କରିକି ଭାଜିଲେ ବହୁତ ଭଲ ଟେଷ୍ଟ ଲାଗିଥାଏ, ମିଠା ମିଠା ବି ଲାଗିଥାଏ। ଆପଣ ଏହିପରି ଅଳ୍ପ କରିକି ଭାଜିବେ। ତାପରେ ଆମେ କାଟି ରଖିଥିବା ଆମର ଆଳୁ ତାକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଳୁକୁ ଆମର ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ସେ ଛତୁ ସାଙ୍ଗରେ ଆମର ଆଳୁ ବି ଭଲ ଭାବରେ ଭାଜି ହେଇଯିବ। ସେଥିପାଇଁ ଆମେ ଖାଲି ଅଳ୍ପ ଟିକେ ମିକ୍ସ କରିନେବା। ଏବେ ଆମେ ଧୋଇକି ଯେଉଁ ରଖିଥିଲେ ଛତୁ ତାକୁ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଏପରି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ। ଏଇ ଭଜାଟା ପଖାଳ ଭାତରେ ଖାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବେ। ଆପଣ ଥରେ ଏହିପରି ଭଜା କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ ଆଉ ପଖାଳ ଭାତରେ ଖାଇବାକୁ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମ ଛତୁରୁ ପାଣି ସବୁ ମରିଯାଇଛି, ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି ଛତୁ। ଏବେ ଆମେ ଏଇଠି ଟିକେ ଚେକ୍ କରିନେବା ଆଳୁକୁ, ଆଳୁ ସିଝିଛି କି କ'ଣ। ଦେଖନ୍ତୁ, ଟିକେ ଚେକ୍ କରିନେବା, ଆଳୁ ଆମର ସିଝିନି, ତାକୁ ଆଉ 5ରୁ 10 ମିନିଟ୍ ଛାଡ଼ିଦେବା। ଆପଣ ଚାହିଁଲେ ୟାକୁ ଘୋଡ଼େଇକି ରଖିଦେବେ, ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, ଆଉ 10 ମିନିଟ୍ ପରେ ମୁଁ ତାକୁ ଦେଖୁଛି, ଆମର ଟିକେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆଳୁକୁ ବି ଚେକ୍ କରିନେଉଛି। ଅଳ୍ପ ଅଳ୍ପ ଆଳୁ ସିଝି ଆସିଲାଣି। ଏବେ ଆଉ 5 ମିନିଟ୍ ଛାଡ଼ିଦେବା ଆଉ ଆଳୁ ଆମର ଭଲ ଭାବେ ତା ସାଙ୍ଗରେ ସିଝିଯିବ, ଛତୁ ବି ପୁରା କରକରିଆ ହେଇଯିବ ଆଉ ବହୁତ ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ହେଇଯାଇଛି, ଛତୁ ବି ପୁରା, ଦେଖନ୍ତୁ ମୁଁ ଏଠି ପାଖରୁ ଦେଖାଉଛି, ଛତୁ ବି ପୁରା ଭଲ ଭାବରେ ହେଇଯାଇଛି। ରେଡ଼ି ହେଇଗଲା ଆମର ଛତୁ ଭଜା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଛତୁ ଭଜା କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଖରୁ ପୁରା ଦେଖାଉଛି। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ ଛତୁ ଭଜା କରନ୍ତୁ ଆଉ ପଖାଳ ଭାତରେ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.